ଆପଣ ଘରେ କଷ୍ଟମର ଥିଲା କି?
ସେ କଥାଟା ବାରମ୍ବାର କାହିଁ ବସାଅ?
ଘରେ କଷ୍ଟମର ନାହିଁ ତମ
ହଁ, ତମେ ଘରେ ପଶିକି ଆମେ ଲାଇନ କାଟିବୁ।
ଦବଙ୍ଗଗିରି ଦେଖାଉଛି ଟାଟା ପାୱାର। ମନୋପଲି ଆଳରେ ଉପଭୋକ୍ତାଙ୍କ ଘରେ ପଶି କାଟୁଛନ୍ତି ବିଦ୍ୟୁତ୍। କାରଣ ପଚାରିଲେ ଉତ୍ତର ବଦଳରେ ଦେଖିବାକୁ ମିଳୁଛି ନାଲି ଆଖି। ଏପରି ଏକ ସାଂଘାତିକ ଅଭିଯୋଗ ପାରାଦୀପ ଗଡ଼ ଗ୍ରାମରୁ ଆସିଛି। ଶେଷର ପୁରୁଣା ବିଦ୍ୟୁତ୍ ବିଲ୍କୁ ଆଳ କରି ଜବରଦସ୍ତି ବିଦ୍ୟୁତ୍ ଖୁଣ୍ଟରୁ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦେଉଥିବା ଅଭିଯୋଗ ହୋଇଛି। ଜଣେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ କେହି ନଥିବା ବେଳେ ଟାଟା ପାୱାର କର୍ମଚାରୀ ଗ୍ରାମକୁ ଆସି ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ତାଙ୍କୁ ନ ଜଣାଇ କାହିଁକି କାଟିଲ ବୋଲି ପ୍ରଶ୍ନ କରିବାରୁ ଉପଭୋକ୍ତାଙ୍କୁ ଧମକ ଦେବା ସହିତ ଅଫିସରୁ ଅର୍ଡର ଅଛି ବୋଲି କହୁଛନ୍ତି।
କଥା କରିବାକୁ ଦିଅନ୍ତୁ।
ଆମେ କଥା କହୁଛୁ, ଲୋକ କାହିଁ ଛାଟିଲେ? ଲୋକ କାହିଁ ଛାଟିଲେ? ଏଟା ଲୋକ କାହିଁ ଛାଟିଲେ?
ଲୋକ ଛାଟିବେ ମାନେ?
ଆଜ୍ଞା, ଆପଣ ଘରେ କଷ୍ଟମର ଥିଲା?
ଦିଆଯାଇଛି, ଆମେ କାଟିବୁ, ଆପଣ କଥା।
କଷ୍ଟମର ଥିଲା? କଷ୍ଟମର ଥିଲା?
ହେଲା।
କଷ୍ଟମର ଘରେ ଥିଲା?
ସେଟା ମାନେ କିଛି ମୁଁ ମୁଁ କେହି ମୁଁ କେହି ନୁହଁ।
ଆପଣ କିଏ ସେ? ଆପଣ ଡେଜିଗ୍ନେସନ କଣ? ଡେଜିଗ୍ନେସନ କଣ?
ଡେଜିଗ୍ନେସନ କିଛି ନାହିଁ।
ଆପଣ ଖୁଣ୍ଟରେ ଚଢିକି ଲାଇନ କାଟିଲେ?
କିଛି ନାହିଁ।
ଆପଣ କେମିତି?
ପରମିଶନ ଅଛି।
ଆରେ, ଆପଣ କିଏ ସେ? ଡେଜିଗ୍ନେସନ ଦେବେନି?
କିଛି ନାହିଁ, ଆମର ପରମିଶନ ଅଛି।
ଆରେ, ପରମିଶନ କେମିତି?
ବିଲ୍ ଟଙ୍କା ନ ଦେଇଥିବାରୁ ବିଦ୍ୟୁତ୍ ସଂଯୋଗ କଟା ହେବ ବୋଲି କହୁଛନ୍ତି କର୍ମଚାରୀ। ବିନା ନୋଟିସରେ ବିଦ୍ୟୁତ୍ କାଟି ମନମାନି କରୁଛନ୍ତି ଟାଟା ପାୱାର କର୍ମଚାରୀ।
କଷ୍ଟମର ଥିଲା?
10 ଥର ଯାଇଛନ୍ତି ଏ 5 ଥର, ସେ କଥାଟା କାହିଁ ପଚାରୁଛ?
ଆପଣ ଘରେ କଷ୍ଟମର ଥିଲା କି?
ସେ କଥାଟା ବାରମ୍ବାର କାହିଁ ପଚାରୁଛ?
ଘରେ କଷ୍ଟମର ନାହିଁ ତମ
ହଁ, ତମେ ଘରେ ପଶିକି ଆମେ ଲାଇନ କାଟିବୁ।
ଆଜ୍ଞା।
ଘରେ କଣ ଚୋରି ହବ?
ଆଜ୍ଞା, ହଁ।
ଯୋଡ଼ିଆ ଦାୟିତ୍ୱ ଆମର।
ଆରେ।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗ୍ରୀଷ୍ମ ଆରମ୍ଭରୁ ବିଦ୍ୟୁତ୍ କାଟ ପାଇଁ ମନା କରିଛନ୍ତି। ଚଳିତ ବର୍ଷ ହିଟ୍ ୱେଭ୍ ଥିବା ନେଇ ଆଗୁଆ ପ୍ରସ୍ତୁତି କରିଛି ବିଭାଗୀୟ ପ୍ରଶାସନ। କିନ୍ତୁ ମନ୍ତ୍ରୀଙ୍କ କଥାକୁ ଫୁ କରିଦେଇ ମନମାନି ଚଲାଇଛି ଟାଟା ପାୱାର। ପାରାଦୀପ ଗଡ଼ ଗ୍ରାମରେ ଟାଟା ପାୱାର ପକ୍ଷରୁ ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ନିଯୁକ୍ତି କରାଯାଇଥିବା ମହିଳାଙ୍କୁ ଢାଲ କରିଛନ୍ତି କର୍ମଚାରୀ। ସେମାନଙ୍କ ସାମ୍ନାରେ ବିଦ୍ୟୁତ୍ ସଂଯୋଗ କାଟିବା, ବିଦ୍ୟୁତ୍ ବିଲ୍ ପାଇଁ ଜୁଲମ କରିବା ଏବଂ ଉପଭୋକ୍ତାଙ୍କୁ ହଇରାଣ ହରକତ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ କୌଣସି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
କଲେକ୍ସନ କରି ପଇସା ମାଗିଲେ, ପଇସା ନେଲେ, କହିଲେ ହଁ, ପଇସା ଆମେ ଦେଉଛୁ। ଏତିକି କହିଲା ଭିତରେ କହିଲେ ଆମେ କରେଣ୍ଟ କାଟିବୁ। କହିଲି ସାର୍, କରେଣ୍ଟଟା କାଟିଦେବେ, ଘରେ ଛୋଟ ପିଲା ଅଛନ୍ତି, ଯେହେତୁ କରେଣ୍ଟ ଗୋଟେ ଏସେନ୍ସିଆଲ ଜିନିଷ ଆମ ପାଇଁ, ଖରା ଦିନ, ଖରା ହେଉଛି, ଆପଣ କରେଣ୍ଟ କେମିତି ହଠାତ୍ କାଟିଦେବେ କହୁଛନ୍ତି? ନା, ଆପଣ ବିଲ୍ ଯଦି ନଦେବେ କରେଣ୍ଟ କାଟିଦେବୁ। ମୁଁ କହିଲି ହଁ ସାର୍, ବିଲ୍ ସାର୍ ଦିଆହେଉଛି। ଏତିକି କହିଲା ଭିତରେ ସେ ଆଜ୍ଞା ସିଡ଼ିରେ ସିଡ଼ି ଲଗେଇକିନା ଖୁଣ୍ଟରେ ଚଢ଼ିକିନା କରେଣ୍ଟ କାଟିବା ପାଇଁ ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ସେଠୁ କରେଣ୍ଟ କାଟି ନଥିଲେ। ତାପରେ ଆମର ଯେତିକି କରେଣ୍ଟ ବିଲ୍ ଥିଲା, ତାଠୁ ଅଧିକ ପଇସା ଆମେ ତାଙ୍କୁ ଦେଲୁ। ସେ ପଇସା ପାଇଁ ବି, ପଇସା ଦେଲା ପରେ ବି ସେ ବିଜୁଳି ଦିଦି କହୁଛନ୍ତି ଯେ ଆମେ ତାଙ୍କୁ କହିଥିଲୁ 1000 ଟଙ୍କା ଦେବାକୁ, ସେ କହିଲେ ନାଇଁ, ତାଙ୍କ ମନ ମୁତାବକ ସେ ତାଙ୍କର 2500 ଟଙ୍କା କାଟିଦେଲେ। କାଟିଦେଇ କହିଲେ 2500 ଟଙ୍କା ନଦେଲେ ପୁଣି କରେଣ୍ଟ କାଟିଦେବୁ। ପୁଣି ସାର୍, ମୁଁ ପୁଣି 2500 ଟଙ୍କା ଦେଲି। ଦେଲା ପରେ ଏଠୁ ବହୁତ ରିକ୍ୱେଷ୍ଟ କଲା ପରେ କରେଣ୍ଟ ଆମର ରଖିଲେ। ଆଉ ସେ ଯେଉଁ କଲେକ୍ସନ କରିବା ପାଇଁ ଆସୁଛନ୍ତି, ସେମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି ଯେ ଆମେ ତମ ଘର ଆମର କାହିଁକି ବସିବୁ, ଇଏ କରିବୁ, ସିଏ କରିବୁ। ସାର୍, ଜିନିଷ ହେଉଛି ଟାଟା ହେଉଛି ବିଦ୍ୟୁତ ବିତରଣ କରୁଛି, ସିଏ ଲୋକଙ୍କ ସହିତ ଯେମିତି ବ୍ୟବହାର କରାଯାଏ, କଷ୍ଟମର, ଆମେ ତାଙ୍କ କଷ୍ଟମର, ସିଏ ଆମ ସହିତ ଗୋଟେ ବ୍ୟବହାର ଠିକ କରିବା ଦରକାର।
ମୁଁ ଦେଖିଲା ବେଳକୁ ଲାଇନ୍ କଟି ଯାଇଛି। ମୁଁ ପଚାରିଲି, ଲାଇନ୍ କ'ଣ ପାଇଁ କାଟିଲେ? ନା, କ'ଣ ହେଲା ସେଇଠୁ କାଟିଲୁ, ତମର ପଇସା ଦେଇନା। ମୁଁ କହିଲି, ଆପଣ ପଇସା ପାଇଁ ଆସିନଥିଲେ ଆଉ କାହାକୁ ଦେଇଥାନ୍ତି? ତମର ଯିଏ କଲେକ୍ସନ୍ କରିବାକୁ ଆସନ୍ତି, ସିଏ କ'ଣ ମୋ ସାଙ୍ଗରେ ଭେଟ ହେଇଛନ୍ତି? ନା, ତିନିଥର ଆସିଛନ୍ତି। ମୁଁ କହିଲି, ତିନିଥର କାହା ପାଖକୁ ଆସିଛନ୍ତି? ଆମ ଘରେ ତ ନଥିଲୁ, କାହା ପାଖକୁ ଆସିଥିଲେ? ନା, ଆସିଛନ୍ତି, କ'ଣ ହେଲା ସେଇଠୁ କାଟିଲୁ? କାଟିଲୁ, କ'ଣ କରିପାରିବ ଆମର? ତମେ କିଛି କରିପାରିବନି, ଯାଅ, କ'ଣ କରିବ ଆଉ? ମୁଁ କହିଲି, କ'ଣ ତମେ ଧମକଉଛ ଆମକୁ? ଆମର କେତେ ପଇସା ଅଛି କି? 3000 ଟଙ୍କା ଅଛି, ବାକି ପଇସା ଆମର କେତେ 2000 ଅଛି। ଆଉ ତମେ କ'ଣ ପାଇଁ ଲାଇନ୍ କାଟ? 3000 କ'ଣ ଟଙ୍କାଟା ଥିଲେ ବି ଆମେ କାଟିବୁ, ତମେ କିଛି କହିବାକୁ ପଳେଇ ଯାଅ, ଆମ ଇଚ୍ଛା ଆମେ କାଟିଲୁ। ଏହା କହି ଆମକୁ ଟାଟା କମ୍ପାନୀ ଗୁଣ୍ଡା ପଠେଇ ମୋ ଘରେ ପଶି ମୋତେ ଧମକେଇ ଚମକେଇ ମୋତେ ମାଡ଼ ମାରିବାକୁ ହାତ ଉଠେଇଥିଲା। ଆଉ ମୁଁ କହିବାରୁ ମୋତେ ଧମକେଇକିରି ହାତ ଛାଟିକିରି ମୋ ଉପରକୁ ଚଢ଼ିଗଲା। କହିଲା, କ'ଣ କରିବ, ଯାହା କୋଉଠି କ'ଣ କରିବ। ମୁଁ ଜିଆଇ ଅଫିସକି ଗଲି। ଜିଆଇ ଅଫିସରେ ଜିଆଇ ସାର୍ଙ୍କୁ କହିଲି, ସାର୍, ସେ କ'ଣ ଏମିତି ବ୍ୟବହାର କରୁଛନ୍ତି ଆଉ ସେ ଯାଇ ଲାଇନ୍ କାଟି ଦେଇଛନ୍ତି, ଆଉ ମୁଁ କହିଲା ବେଳକୁ ମୋତେ ଧମକା ଚମକା କରୁଛନ୍ତି। ନା, କିଏ ସେ? ମୁଁ କହିଲି, ଚଷମା ଲଗେଇଛନ୍ତି। ନା, ତାଙ୍କ ଫଟୋ ଦେଖାନ୍ତୁ। ମୁଁ ଫଟୋ ଦେଖେଇଲା ବେଳକୁ ସେ କହିଲେ, ଆମ ଷ୍ଟାଫ୍ ନୁହନ୍ତି ଇଏ, ସିଏ ଆସିଛନ୍ତି କୋଉଠୁ ଆମେ ଜାଣିନୁ।
ଏହା ସହିତ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦେବା ସହିତ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖାଯାଉ ଟାଟା ପାୱାର ମନମାନି ଚଳୁଛି ନା ସରକାରଙ୍କର ଛାଟ ବାଜୁଛି। ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।